ହରି ଓଁ ତତ୍ସତ୍। ହରି ଓଁ ତତ୍ସତ୍। ହରି ଓଁ ତତ୍ସତ୍। ଦଧିଶଙ୍ଖ ତୁଷାରାଭଂ କ୍ଷୀରୋଦାର୍ଣ୍ଣବସମ୍ଭବଂ ନମାମି ଶଶିନଂ ସୋମଂ ଶମ୍ଭୁମୁକୁଟଭୂଷଣ। ଆଜି ଆମେ ଯେଉଁ ଆସନ୍ତା ଚନ୍ଦ୍ରଗ୍ରହଣ ହେବ, ତା ବିଷୟରେ କିଛି ଆଲୋଚନା କରିବା। 28/10/2023, କୁମାର ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା, ଶନିବାର ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ୟା ବିଷୟରେ ଟିକେ ବିଶଦ ଆଲୋଚନା କରିବା ଯେ ଗ୍ରହଣ ସ୍ପର୍ଶ ହେବ ପୁରୀଠାରେ ବା ଦେଖାଯିବ ପୁରୀଠାରେ ରାତି 1:05 23 ସେକେଣ୍ଡ ଠାରେ ଗ୍ରହଣ ସ୍ପର୍ଶ। ଗ୍ରହଣର ମଧ୍ୟ ସମୟ 1:44 3 ସେକେଣ୍ଡ। ମୁଖ୍ୟ ରାତି 2ଟା 22 ମିନିଟ୍ 38 ସେକେଣ୍ଡ। ଗ୍ରହଣ ସମୟ କେତେ ରହିବେ ସ୍ଥିତ? 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ହେଲା ଗ୍ରହଣ ବିବରଣୀ। ତା ପୂର୍ବରୁ, ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, 4ଟା 5 ମିନିଟ୍ ପୂର୍ବରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ। ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି, ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତି, ସେମାନେ ମାନିବେ। ଯିଏ ନ ମାନିବ ନାହିଁ, ସେତେ କିଛି କହିବାର ନାହିଁ। ବାଟ ହେଉଛି ଗୋଟେ, ମାନିଲେ ଦେବତା, ନ ମାନିଲେ ପଥର। ଯେ ସେଦିନ ବି ରହୁଛି ଆମର ଯେଉଁ ଚାନ୍ଦ ପୂଜା ରହୁଛି, କୁମାରୀ ଝିଅମାନଙ୍କର ପୂଜା ବି, ଲକ୍ଷ୍ମୀ ପୂଜା ବି ରହୁଛି। ଚାନ୍ଦ ପୂଜା କରିବେ କେତେବେଳକୁ ନା ଦିନ 4ଟା 5 ପୂର୍ବରୁ କରାଯିବ। ସେଇଠୁ ହାଣ୍ଡି ଛଡ଼ା ହେବ। ଚାନ୍ଦ ପୂଜା ଦିନେ ତ କରାଯିବ, ଆଉ ରାତିରେ କିଛି ହେଇପାରିବ ନାହିଁ। ଲକ୍ଷ୍ମୀ ପୂଜା ମଧ୍ୟ ଦିନରେ କରାଯିବ। ରାତି 2ଟା 23 ପରେ ଗ୍ରହଣ ଛାଡ଼ିବ, 22 23 ଛାଡ଼ିବ। ଯେହେତୁ ରାତି ଅଛି, ଆଉ ଗାଧେଇକି କିଛି କରିବା ଦରକାର ନାହିଁ। ଖାଇକି ଶୋଇପଡ଼ିବେ। ଯାହା ଯିଏ ଖାଇବ, ଜଳଖିଆ ପତ୍ର ଯାହା ଯିଏ ଖାଇବ କି ଉପାସ ରହିବ, ଯାହା କରିବ, ଶୋଇପଡ଼ିବେ। ସକାଳକୁ ଉଠିଲେ ଫେରେ ଗାଧେଇକି ଯିଏ ଯାହା କରନ୍ତି, ଯେ ନିତ୍ୟକର୍ମ ଯାହାର ଯିଏ କରିବେ। କାହିଁକି ପୂଜା କରାଯିବ ସନ୍ଧ୍ୟାବେଳେ? ଯେହେତୁ ଚାନ୍ଦ ଆସିନି, ଆମେ କେମିତି ପୂଜା କରିବା ନା ଚନ୍ଦ୍ର ସବୁବେଳେ ଆକାଶରେ ବିଦ୍ୟମାନ ଅଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ଅମାବାସ୍ୟା କି ପୂର୍ଣ୍ଣିମା ହେଇଥିବ, ସକାଳେ ସୂର୍ଯ୍ୟ ଥିବେ ପୂର୍ବ ପଟେ, ଚନ୍ଦ୍ର ଥିବେ ପଶ୍ଚିମ ପଟେ। ତେଣୁକରି ଚନ୍ଦ୍ର ଆକାଶରେ ଯେହେତୁ ଆମେ ଦେଖିଛେ, ଚନ୍ଦ୍ର ସବୁବେଳେ ବିଦ୍ୟମାନ ଅଛନ୍ତି। ତେଣୁକରି ଆମେ ଏ ପୂଜାଟି କଲେ କିଛି ଅପବିତ୍ର ହେବ ନାହିଁ। ସନ୍ଧ୍ୟା 4ଟା 5 ପରେ କୌଣସି ଦେବକର୍ମ ହେଇପାରିବ ନାହିଁ। ପରିଷ୍କାର କଥା ଇଏ। ଯିଏ କରିବ ସେ କରିବ, ସେଥିରେ ଆମର କ'ଣ ଅଛି? ପାଠ ଯାହା ଆମେ କହିବୁ। ଗଲା ଇଏ କଥା ଗଲା। ଦେଖିବା କେଉଁ କେଉଁ ରାଶି ନକ୍ଷତ୍ର ଭାଇ ଭଉଣୀମାନେ ଗ୍ରହଣ ଦର୍ଶନ କରିପାରିବେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ। ଏଇ ରାଶିର ଯେଉଁ ଭାଇ ଭଉଣୀମାନଙ୍କର ହେଇଥିବ, ସେମାନେ ନିର୍ଦ୍ୱନ୍ଦ୍ୱରେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ, ଆଉ ଅଲଗା କରିପାରିବେ ନାହିଁ। କାହିଁକି ହେବନି, କ'ଣ ସେ ତ ବହୁତ କଥା। ଆଚ୍ଛା, କେଉଁ କେଉଁ ନକ୍ଷତ୍ର ଭାଇ ଭଉଣୀମାନେ ଦେଖିପାରିବେ? ରାଶି ହେଲା ଏତିକି, ନକ୍ଷତ୍ର କେତୋଟି ନା ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ। ଏଇ ନକ୍ଷତ୍ର ଯେଉଁ ଭାଇ ଭଉଣୀମାନଙ୍କର ହେଇଥିବ, ସେମାନେ ନିର୍ଦ୍ୱନ୍ଦ୍ୱରେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟିଏ କଥା, ଯେଉଁ ଭାଇ ଭଉଣୀମାନଙ୍କର ଜାତକରେ ଦେଖିବେ, କୋଷ୍ଠା ବାହାର କରି ଦେଖିବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ ରାଶି ରହିଲା ଯେଉଁ 12ଟି, ଯେକୌଣସି ଘରେ ଚନ୍ଦ୍ର ସହିତ ଶନି ଥିବେ, ଚନ୍ଦ୍ର ସହିତ ଶନି ଥିବେ, ତାହେଲେ ସେ କ'ଣ କରିବେ? ଗ୍ରହଣ ଟାଇମ୍ରେ ପ୍ରତିକାର କ'ଣ କରିବେ ନା ବିରି 500, କଳା ବିରି ଚୋପା ଛଡ଼ା ନୁହଁ, ଚୋପା ଲଗା 500, ସୋରିଷ ତେଲ 100, ୟାକୁ ମିକ୍ସ କରି ଗୋଳେଇ ଦେବେ ନଦୀରେ। ସେଇ ରାତି 1:22 ପରେ ନଦୀରେ ପକେଇ ଦେଇକିରି ଆସିବେ। ଏଇଟା ବହୁତ ଶୁଭଫଳ ଆସିବ। ଯେଉଁମାନଙ୍କ ଜାତକରେ ଚନ୍ଦ୍ର ସହିତ ରାହୁ ବସିଥିବେ ଏକାଠି, ଯେଉଁ ଘରେ ହଉ, ମେଷ ହଉ, ବୃଷ ହଉ, ମିଥୁନ, ଯେଉଁଠି ବସିଥାନ୍ତୁ, ବସିଥିବେ, ସେଠି କ'ଣ କରିବେ ନା କଞ୍ଚା କୋଇଲା କିଲେ, କଞ୍ଚା କୋଇଲା ବୋଲେ ଯେଉଁ ଆମର ଇଟା ପୋଡ଼ା ପଥର କୋଇଲା, ସେଥିରୁ କିଲେ ହେଉ। ଯଦି ତାକୁ ଯୋଗାଇ ନ ପାରିବେ, ଯବଧାନ 100 ଗ୍ରାମ ୟାକୁ ନେଇକରି ନଦୀରେ ସେଇ ରାତି ଅର୍ଦ୍ଧରାତ୍ରରେ ଗ୍ରହଣ ଲାଗିଥିବା ସମୟରେ ନଈରେ ପକାଇ ଦେଇକି ଆସିବେ। ଆସିଲେ ତାର ଫଳ ବର୍ଷ ଭିତରେ ନିଶ୍ଚୟ ଆପଣ ଜାଣିପାରିବେ। ଇଏ ହେଲା ଗ୍ରହଣର ବିବରଣୀ। ଗ୍ରହଣ ମାନିବା ହେଉଛି ଆମର କର୍ତ୍ତବ୍ୟ। କିଏ ନ ମାନିଲା ନ ମାନୁ, ଆମର କ'ଣ ଅଛି, ବୁଝିଲେ? ଆମେ ଯେହେତୁ ହିନ୍ଦୁ କୂଳରେ ଜନ୍ମ ହେଇଛେ ବା ଆମେ ଓଡ଼ିଶାବାସୀ, ଆମର ବର୍ତ୍ତମାନ ଜଗନ୍ନାଥଙ୍କର ବିଶ୍ୱାସ, ଜଗନ୍ନାଥ ମନ୍ଦିର ବି ଗ୍ରହଣ ପାଳନ କରାଯାଉଛି। ଆମେ କ'ଣ କି, ତେଣୁକରି ଆମେ ପାଳିଲେ ଏଇଟା ଆମ ପାଇଁ ଭଲ। କିଏ କହିବ ଆମେ ନ ପାଳିକି ଆମର ଭଲ ହେଉଛି, ହଉ, କିଛି ଅସୁବିଧା ନାହିଁ, ଆମେ ପାଳିବୁ। ଯିଏ କହିବ ଆମେ କିଛି ଗ୍ରହଣ ପାଳୁନୁ, ଆମର ସବୁ ଭଲ ହେଉଛି, ଠିକ୍ ଅଛି, ଆମେ ସବୁ ପାଳୁଛୁ, ଆମର ଭଲ ହେଉଛି, କିଛି ଅସୁବିଧା ନାହିଁ। ହରି ଓଁ ତତ୍ସତ୍।